ସାଙ୍ଗମାନେ, ଯଦି ଆପଣଙ୍କ ମୁଣ୍ଡରେ ନିଖ, ଉକୁଣି, ରୁଫି ଏହିସବୁ ସମସ୍ୟା ରହିଛି, ତାହେଲେ ଆଜିର ଭିଡ଼ିଓ ଦେଖିସାରିବା ପରେ ଆପଣମାନଙ୍କର ମାତ୍ର 5 ମିନିଟ୍ରେ ଏସବୁର ସମସ୍ୟା ଗାୟବ ହେଇଯିବ। କାରଣ ମୁଁ ଆପଣମାନଙ୍କ ସହିତ ଆଜି ହୋମ୍ ରେମେଡ଼ିରେ, ମାନେ ଘରେ ଥିବା ଜିନିଷରେ ବନେଇକି ଦେଖେଇବି, ଯେଉଁଟା ଆପଣମାନେ ମୁଣ୍ଡରେ ଲଗେଇବା ଫଳରେ ଆପଣଙ୍କର ମାତ୍ର 5 ମିନିଟ୍ରେ ମୁଣ୍ଡର ଉକୁଣି, ରୁଫି ଆଉ ନିଖ ସବୁ ସମସ୍ୟା ଦୂର ହେଇଯିବ। ତ ଆପଣମାନେ ଯେତେବେଳେ ଆପଣଙ୍କ ମୁଣ୍ଡରେ ବହୁତ ସାରା ରୁଫି କିମ୍ବା ଉକୁଣି ହେଇଯାଇଥାଏ, ତ ଆପଣମାନଙ୍କର ମୁଣ୍ଡ ବହୁତ କୁଣ୍ଡେଇ ହୁଏ। ତା ସହିତ ଆମେ ବାହାରକୁ ଗଲେ କମ୍ଫର୍ଟେବୁଲ୍ ଫିଲ୍ କରିପାରିନଥାଉ। ତ ସେଥିପାଇଁ ମାର୍କେଟରୁ ବହୁତ ସାରା କେମିକାଲ ଜିନିଷ ଆଣିକି ଲଗେଇଥାଉ, ଯାହାଫଳରେ ଆମେ ଉକୁଣିକି ସଫା କରିବା ପାଇଁ। କିନ୍ତୁ କେମିକାଲ ଜିନିଷ ମୁଣ୍ଡରେ ଲଗେଇବା ଦ୍ୱାରା ଚୁଟି ବହୁତ ଝଡ଼ିଥାଏ, ଚୁଟିରେ ଅନ୍ୟାନ୍ୟ ପ୍ରୋବ୍ଲେମ୍ ସବୁ ବାହାରିବା ଷ୍ଟାର୍ଟ କରିଯାଏ, ଯାହାଫଳରେ ଆମ ଚୁଟି ପତଳା ହୋଇଯାଇଥାଏ, ଆମ ଚୁଟି ଦେଖିବା ପାଇଁ ଅସୁନ୍ଦର ହୋଇଯାଇଥାଏ। କିନ୍ତୁ ମୁଁ ଆପଣମାନଙ୍କ ସହିତ ପୁରାପୁରି ଆପଣମାନେ ଘରେ ରହିଥିବା ଜିନିଷରେ ବନେଇ ପାରିବେ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ କ'ଣ କରିବେ, ଗୋଟେ ପିଆଜର ଚୋପାକୁ ଭଲ ଭାବରେ ଛଡ଼େଇକି ତାକୁ ପରିଷ୍କାର କରିକି ଧୋଇ ନେବେ ଆଉ ଏମିତି ଛୋଟ ଛୋଟ ଆକାର କାଟି ନେବେ। ଆପଣମାନେ ଜାଣିଛନ୍ତି, ପିଆଜ ତ ଆମ ଚୁଟିର ଭଲ ଗ୍ରୋଥ୍ କରିଥାଏ। ତା ସହିତ ଯଦି ଚୁଟିରେ ଆମର ରୁଫି ସମସ୍ୟା, ଉକୁଣି ସମସ୍ୟା ଅଛି, ତାହେଲେ ତାକୁ ବି ମଧ୍ୟ ଦୂର କରେ। ତ ସେଥିପାଇଁ ଆପଣମାନେ ପିଆଜ ପ୍ରଥମେ ନେବେ। ଯଦି ଆପଣଙ୍କର ଚୁଟିର ଲେନ୍ଥ ବେଶୀ ଥିବ, ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବେ, ୟାର କ୍ୱାଣ୍ଟିଟି ଡବଲ୍ କରିବାକୁ ପଡ଼ିବ। ଗୋଟେ ଜାଗାରେ ଆପଣମାନେ ଦୁଇଟା ପିଆଜ ନେବେ। ତ ତାପରେ ଦେଖନ୍ତୁ, ଏଠି ମୁଁ 8ରୁ 10 କୋଲା ରସୁଣକୁ ନେଇଯାଇଛି। ମିଡ଼ିୟମ୍ ସାଇଜ୍ର ରସୁଣ କୋଲ ଗୁଡ଼ାକ ମୁଁ 8ରୁ 10 କୋଲା ନେଇଛି। ତ ତାପରେ ଆପଣମାନେ ଏଥିରେ ଆଡ଼୍ କରିବେ ଲିମ୍ବ ପତ୍ର। ତ ମୁଁ ୟାକୁ ଫ୍ରିଜ୍ରେ ଆଣିକି ଗୋଟେ 2 ଦିନ ପୂର୍ବରୁ ରଖିଦେଇଥିଲି, ତ ସେଥିପାଇଁ ଏମିତି ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଲିମ୍ବ ପତ୍ର ମିଳୁଛି ନେଇପାରିବେ, ନହେଲେ ଆପଣମାନେ ୟାର ଶୁଖେଇକି ଯଦି ଲିମ୍ବ ପତ୍ରର ପାଉଡ଼ର ବନେଇକି ରଖିଥିବେ, ତାହେଲେ ବି ମଧ୍ୟ ଆପଣମାନେ ନେଇପାରିବେ। ତ ଏଠି ଲିମ୍ବ ପତ୍ରକୁ ଆପଣମାନେ ମୁଠେ ପାଖାପାଖି ଲିମ୍ବ ପତ୍ର ଏଥିରେ ଆଡ଼୍ କରିବେ। ହଁ ସାଙ୍ଗମାନେ, ଯଦି ଆପଣଙ୍କର ଚୁଟି ଅଧିକା ଥିବ, ତାହେଲେ ଆପଣମାନେ ୟାର କ୍ୱାଣ୍ଟିଟି ଡବଲ୍ କରିବେ, ମାନେ ମୁଁ ଯେତିକି ଯେତିକି ଯାହା ମିଶେଇଲି ତାର ମାନେ ଆଉ 2 ଗୁଣ ଆପଣମାନେ କରିକି ମିଶେଇକି କରିବେ। ତ ଦେଖନ୍ତୁ, ଏଠି ମୁଁ ମୁଠେ ଲିମ୍ବ ପତ୍ରକୁ ଆଡ଼୍ କରିଦେଲି। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବେ। ତ ଯଦି ଆପଣଙ୍କ ପାଖରେ ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡରରେ ୟାକୁ ଭଲ ଭାବରେ ପେଷ୍ଟ ବନେଇଦେବେ, ନହେଲେ ଆପଣମାନେ ଶିଳରେ ମଧ୍ୟ ୟାକୁ ବାଟି ପାରିବେ। ତ ଏଥିରେ ହାଲକା, ବେଶୀ ପାଣି ଦେବେନି, ପୁରା ହାଲକା ହେବ ପାଣି ଦେଇକି, କମ୍ ପାଣି ଦେବେ ଯଦି ଆପଣଙ୍କର ଦରକାର ପଡ଼ୁଛି ତାହେଲେ। ତ ପାଣି ଦେଇକି ୟାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇକି ଆଣିବେ, ପୁରାପୁରି ଫାଇନ୍ ପେଷ୍ଟ କରିଦେବେ ଯେମିତି। ତ ଦେଖନ୍ତୁ, ମୁଁ ୟାର ପୁରା ଫାଇନ୍ ପେଷ୍ଟ ବନେଇକି ନେଇ ଆସିଲି। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ଛାଣିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କ ଗୋଟେ ଜାଗା ନେବେ, ବଡ଼ ଜାଗାଟେ ନେବେ କିମ୍ବା ଆପଣମାନେ ଯେତିକି ଆପଣଙ୍କର କ୍ୱାଣ୍ଟିଟି କରିଥିବେ ସେଇ ହିସାବରେ। ତ ଆପଣମାନେ କଟନ୍, ମାନେ ଏମିତି ଆମର କଟନ୍ କପଡ଼ାରେ ଯଦି ଆପଣମାନେ ୟାକୁ ଚିପୁଡ଼ିକି ଛାଣିବେ, ବହୁତ ଭଲ ହେବ। ଯଦି ଷ୍ଟ୍ରେନର୍ ସାହାଯ୍ୟରେ ଛାଣିବେ, କିଛି ରହିଯିବ, ମାନେ ଖଦଖଦଡ଼ିଆ ହିସାବରେ। ତ ସେଥିପାଇଁ ଆପଣମାନେ କ'ଣ କରିବେ, କଟନ୍ କପଡ଼ାରେ, ପତଳା ଯେଉଁ କଟନ୍ କପଡ଼ା ଆସୁଛି, ତ ଆପଣମାନେ ସେଇଥିରେ ଆରାମସେ ଛାଣିପାରିବେ। ସେଇଥିରେ ଛାଣିଲେ ଭଲ ଭାବରେ ତାର ଖାଲି ରସଟା ଆମକୁ, ମାନେ ତାର ଯେଉଁ ଭିତରେ ଯେଉଁ ପାଣିଟା ଥିଲା ପିଆଜର, ରସୁଣର ଆଉ ଲିମ୍ବ ପତ୍ରର, ସେଇଟା ଆପଣମାନେ ବାହାରି ପାରିବ। ତ ଦେଖନ୍ତୁ, ଏଠି ଭଲ ଭାବରେ ଆପଣମାନେ ଚିପୁଡ଼ି ନେବେ। ତ ହଁ ସାଙ୍ଗମାନେ, ଯଦି ଆଜି ଚ୍ୟାନେଲରେ କେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ତାକି ନୂଆ ନୂଆ ସୁନ୍ଦର ସୁନ୍ଦର ଟିପ୍ସର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ କେବେ ବି ଭୁଲିବେନି। ଆଉ କେମିତି ରହିଲା ଆପଣଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ମୁଁ ଏଠି ଚିପୁଡ଼ିକି ତାର ସବୁ ପାଣି ବାହାର କରିଦେଇଛି। ତ ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଏବେ ଏଥିରେ ଆପଣମାନଙ୍କୁ ଆଉ କିଛି ଜିନିଷ ଆଡ଼୍ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କ ଘରେ ନିଶ୍ଚିନ୍ତ ଥିବ। ତ ସେଇଟା ହେଉଛି କର୍ପୂର। ତ ଏମିତିରେ ପୂଜା ଘରେ ସମସ୍ତେ ଆମେ କର୍ପୂର ୟୁଜ୍ କରୁ, ତ ସେଥିପାଇଁ ଆପଣମାନେ ଏଥିରେ ଗୋଟେ କର୍ପୂର ନେଇଯିବେ। ତ ଯଦି ବଡ଼ ସାଇଜ୍ର ଆପଣମାନଙ୍କର କର୍ପୂର ଥିବ ଗୋଟେ ନେବେ, ଯଦି ଛୋଟ ଛୋଟ ଥିବ ଦୁଇଟା ଆପଣମାନେ ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ କେତିକି ଆପଣ ବନେଇଥିବେ ସେଇ ଅନୁଯାୟୀ ଆପଣଙ୍କ ଉପରେ ଡିପେଣ୍ଡ କରେ, ଅଧିକା ବନେଇଲେ ଡବଲ୍ କରିବେ। ତ ମୁଁ ଏଠି ଗୋଟେ କର୍ପୂରକୁ ପାଉଡ଼ର କରିକି ତା ଦେହରେ ଆପଣମାନେ ଦେଇଦେବେ। ତ ୟାକୁ ଭଲ ଭାବରେ ଗୋଳେଇ ନେବେ, ଯେମିତି ଭଲସେ ମିଶିଯିବ ସେ ପାଣି ସହିତ କର୍ପୂରର ଗୁଣ୍ଡଟା ଆମେ ଯେଉଁ ବନେଇକି ରଖିଥିଲେ। ତ ଏଥିରେ ତାପରେ ଆପଣମାନେ ଆଡ଼୍ କରିବେ ଫାଳେ ଲେମ୍ବୁର ରସ। ତ ଦେଖନ୍ତୁ, ଲେମ୍ବୁ ତ ଆମ ଚୁଟି ପାଇଁ ବି ବହୁତ ସୁନ୍ଦର କାମ କରିବ, ତ ସେଥିପାଇଁ ଆପଣମାନେ ଏଥିରେ ଫାଳେ ଲେମ୍ବୁର ରସକୁ ଭଲ ଭାବରେ ଚୁପୁଡ଼ି ନେବେ। ତା ସହିତ ୟାକୁ ଭଲ ଭାବରେ ଆପଣମାନେ ଗୋଳେଇବେ। ଭଲ ଭାବରେ ଗୋଳେଇଲେ ସବୁ ଜିନିଷ ଭଲସେ ମିଶିବ, ତାପରେ ଯାଇକି ଆମେ ୟାର ୟୁଜ୍ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ୟାର କେମିତି ୟୁଜ୍ କରିବା। ତ ଆପଣମାନେ ଗୋଟେ ତୁଳା ନେଇଯିବେ, ମାନେ ଆପଣ ଯେଉଁ ଆମ ଘରେ ଯେଉଁ ନର୍ମାଲ ତୁଳା ସମସ୍ତେ ୟୁଜ୍ କରନ୍ତି, ତାକୁ ନେଇକି ଆପଣମାନେ ଏମିତି ପାଣି ଭିତରେ ୟାକୁ ବୁଡ଼େଇକି ଓଦା କରିକି ତାପରେ ଆପଣମାନେ ନେଇକି ଆପଣମାନଙ୍କର ଚୁଟି ମୂଳ ମାନେ ପ୍ରଥମେ ଲଗେଇବେ।
ମାନେ ତୁଳାଟା ଆପଣମାନେ ଟ୍ୟାପ୍ କରି କରି ଲଗେଇଲେ ଚୁଟି ମୂଳ ମାନେ ଲଗେଇଦେବେ, ତା ସହିତ ଯାହା ବଳିବ ଆପଣମାନେ ଚୁଟି ସାରା ବି ଲଗେଇଦେବେ। ଯାହାଫଳରେ ୟାକୁ ଲଗେଇ ସାରିଲା ପରେ ଘଣ୍ଟେରୁ 2 ଘଣ୍ଟା ଆପଣମାନେ ରଖିନେବେ, ଯାହାଫଳରେ ଏଇ ଯେଉଁ ଆମର ସଲ୍ୟୁସନ୍ଟା ଲିମ୍ବ ପତ୍ର, କର୍ପୂର ଏଇସବୁ ଜିନିଷ ପଡ଼ିଛି, ୟା ଦ୍ୱାରା ଉକୁଣି ମାନେ ମରିଯିବେ, ରୁଫି ମାନେ ବି ନଷ୍ଟ ହୋଇଯିବେ ଓ ନିଖ ମାନେ ବି ଥିଲେ ସେମାନେ ବି ମରିଯିବେ। ଯଦି ସେଇ ଉପାୟରେ ଆପଣମାନେ ୟୁଜ୍ କରିବେ, ନହେଲେ ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ ଅଛି ତ ଆପଣମାନେ ସ୍ପ୍ରେ ବୋଟଲରେ ଦେଇ ଦେଇକି ୟାକୁ ଚୁଟି ମୂଳ ମାନେ ଚୁଟି ସାରା ଆପଣମାନେ ସ୍ପ୍ରେ କରିପାରିବେ। ତ ସାଙ୍ଗମାନେ, ଯେହେତୁ ଆମର ଇଏ ଘରୋଇ ଉପାୟରେ, ତ ୟାକୁ ଆପଣମାନେ ସପ୍ତାହକୁ ଥରେ ନିହାତି କରିବେ। ଏମିତି ଆପଣମାନେ 2-3 ସପ୍ତାହ କଲା ପରେ ଦେଖିବେ ଆପଣଙ୍କର ମୁଣ୍ଡରେ ଗୋଟେ ବି ଉକୁଣି ରହିବନି। ତ ଆପଣମାନେ ପୁରା ଗ୍ୟାରେଣ୍ଟି ଦେଇ ସହିତ ମୁଁ କହୁଛି, ଯେହେତୁ ଇଏ ପୁରା କେମିକାଲ ଫ୍ରି, ତ ନିହାତି ଆପଣମାନେ ୟାକୁ ମାସକୁ 3 ଥର କି 4 ଥର କରିବାକୁ ପଡ଼ିବ, ମାନେ ସପ୍ତାହକୁ ଥରେ। ତ ଆପଣମାନେ ସପ୍ତାହକୁ ଥରେ ଆପଣମାନେ ୟାକୁ ଲଗେଇକି ମୁଣ୍ଡରେ ଘଣ୍ଟେରୁ 2 ଘଣ୍ଟା ପରେ ଆପଣମାନେ ୟାକୁ ମୁଣ୍ଡ ଧୋଇବେ, ଦେଖିବେ ମୁଣ୍ଡକୁ ସାମ୍ପୁ ବି କରିଦେବେ ଚୁଟିକୁ। ତ ୟା ପରେ ଦେଖିବେ ଆପଣମାନେ ଆପଣଙ୍କର ମୁଣ୍ଡରେ ଗୋଟେ ବି ଉକୁଣି ରହିବନି। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ୟୁଜ୍ କରନ୍ତୁ, ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ନମସ୍କାର।